ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଆସିଲା ନୂଆ ନିୟମ। ଧାର୍ଯ୍ୟ ତାରିଖ ସୁଦ୍ଧା ବୁକିଂ କରିଥିଲେ କୌଣସି ଜରିମାନା ଦେବାକୁ ପଡ଼ିବ ନାହିଁ। ଚେକିଂ ବେଳେ ଅନଲାଇନ୍ ବୁକିଂ ସ୍ଲିପ୍ ଦେଖାଇଦେଲେ ଜରିମାନାରୁ ବର୍ତ୍ତି ପାରିବେ ଗାଡ଼ି ମାଲିକ ବା ଚାଳକ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏହି ଘୋଷଣା କରିଛନ୍ତି। ଆପଣଙ୍କ ଗାଡ଼ିର ପଞ୍ଜୀକରଣର ଶେଷ ନମ୍ବର 1 କିମ୍ବା 2 ହୋଇଥିଲେ ତେବେ ସେପ୍ଟେମ୍ବର 30 ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବା କାର୍ଯ୍ୟ ଶେଷ କରିବେ। ଅର୍ଥାତ୍ ସେପ୍ଟେମ୍ବର 30 ପୂର୍ବରୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପଞ୍ଜୀକରଣ ଶେଷ ନମ୍ବର 3 ଓ 4 ହୋଇଥିଲେ ସେପ୍ଟେମ୍ବର 30 ସୁଦ୍ଧା ଏବଂ 5 ଓ 6 ନମ୍ବର ହୋଇଥିବା ଗାଡ଼ି ଅକ୍ଟୋବର 31 ସୁଦ୍ଧା ଏବଂ 7 ଓ 8 ନମ୍ବର ଥିବା ଗାଡ଼ି ନଭେମ୍ବର 30 ସୁଦ୍ଧା ଏବଂ ସେହିପରି 9 ଓ 0ରେ ଶେଷ ହୋଇଥିବା ଗାଡ଼ି ନମ୍ବର ଡିସେମ୍ବର 31 ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ସରକାର ଧାର୍ଯ୍ୟ କରିଥିବା ନିୟମ ଅନୁସାରେ ଯେଉଁ ଗାଡ଼ି ଚାଳକ ନିୟମ ଅନୁସାରେ ସେମାନଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବେ ନାହିଁ, ସେମାନଙ୍କୁ ଇ ଚାଲାଣ ସହିତ 5ରୁ 10 ହଜାର ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ଜୀବସତ୍ତା ଉପରେ ବିପଦ ଥିବାବେଳେ ମାନବ ସମାଜ ଦିନକୁ ଦିନ ଘଞ୍ଚ ଅରଣ୍ୟକୁ ପଦା କରିବାରେ ଲାଗିଛି। ସେଥିପାଇଁ ତାପମାତ୍ରା ବୃଦ୍ଧି ହେବା ସହ ଜଳବାୟୁ ପରିବର୍ତ୍ତନ ଆମ ସ୍ୱାସ୍ଥ୍ୟ ଉପରେ ବି ଅନେକ ପ୍ରଭାବ ପକାଉଛି। ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ବୃକ୍ଷରୋପଣର ଆବଶ୍ୟକତା ରହିଥିବା ବେଳେ ଆଜି ବାଲିଆପାଳ ସୂଚନା ଅଧିକାର ସଂଘ ପକ୍ଷରୁ ସଭାପତି ଅନୁଜ ପାତ୍ରଙ୍କ ନେତୃତ୍ୱରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ବାଲିଆପାଳ ତହସିଲଦାର ବିଡିଓ ଦୀପକ କୁମାର ଦାସ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିସହ ଦେବେନ୍ଦ୍ର ଦାସ, ପ୍ରହ୍ଲାଦ ଘଡ଼େଇ, ଶରତ ପାତ୍ର ଓ ସୂଚନା ଅଧିକାର ସଂଘର ସଦସ୍ୟମାନେ ସହଯୋଗ କରିଥିଲେ।
ଏଟାକୁ ଚାହୁଁଛୁ ଜିଲ୍ଲା ସ୍ତରରେ ଏକ ନମ୍ବର କରିବା ପାଇଁ। ଦରକାର ପଡ଼ିଲେ ଏଇଟା ରାଜ୍ୟ ସ୍ତରରେ ମଧ୍ୟ ଗୋଟେ ଆଦର୍ଶ ହସ୍ପିଟାଲ ହେବ। କିନ୍ତୁ ଆମେ ଯେତିକି ଚେଷ୍ଟା କରୁଛୁ ଆମ ସ୍ତରରେ, ସେମିତି ସରକାରୀ ସ୍ତରରେ ମଧ୍ୟ ସେତିକି ଆମକୁ ସହଯୋଗ କଲେ ଭଲ ହୁଅନ୍ତା। କାହିଁକିନା ଏଠି ବର୍ତ୍ତମାନ ଆମର ଦରକାର ଯେତିକି ଯାହା ଅଛି, ଭ୍ୟାକ୍ସିନ୍ ଅଛି, ଆପଣଙ୍କର ECG ଅଛି, କିନ୍ତୁ ଆମର ଏଠି ଏକ୍ସରେ ମେସିନ୍ ଦରକାର, ବ୍ଲଡ଼ ବ୍ୟାଙ୍କ ଏବଂ ଅଲ୍ଟ୍ରାସାଉଣ୍ଡ। ଏତିକି ହେଲେ ସ୍ଥାନୀୟ ଲୋକଙ୍କ ଉପକାର ହୁଅନ୍ତା। ଏବଂ କିଛି ଡାକ୍ତର ଦରକାର। ଡାକ୍ତର ଏତେ ଅଭାବ ଯେ ଯେତିକି ଅଛନ୍ତି ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ସ୍ଲରି ପାଇପଲାଇନ୍ କାମକୁ ଜିଲ୍ଲାରେ ତୀବ୍ର ବିରୋଧ। କେନ୍ଦୁଝର ଜିଲ୍ଲା ସ୍ଲରି ପାଇପଲାଇନ୍ରେ ଲୁହାପଥର ପରିବହନକୁ ଆଜି ଟ୍ରକ୍ ମାଲିକମାନେ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ପହଞ୍ଚି 3 ବିଜେଡି ବିଧାୟକଙ୍କୁ ଘେରିଛନ୍ତି। ସ୍ଲରି ପାଇପଲାଇନ୍ରେ ଲୁହା ପରିବହନ ହେଲେ ଟ୍ରକ୍ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯିବ। ଏହା ଉପରେ ନିର୍ଭର କରୁଥିବା ଲୋକେ ଜୀବିକା ହରାଇବା ସହ ବେକାରୀ ସମସ୍ୟା ମଧ୍ୟ ବଢ଼ିବ। ଏସବୁ ଜାଣି ମଧ୍ୟ ଏ ଦିଗରେ ଜିଲ୍ଲାର ଜନପ୍ରତିନିଧିମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଗତ କିଛିଦିନ ତଳେ ବାଂଶପାଳ ବ୍ଲକ ତଳ କଦକଳାରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସ୍ଲରି ପାଇପଲାଇନକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ। ହେଲେ ସେଠାରେ ପୋଡ଼ାଜଳା କରିବା ଅଭିଯୋଗରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକାଧିକ ଟ୍ରକ୍ ମାଲିକଙ୍କ ନାମରେ ମାମଲା ରୁଜୁ କରି ହାଜତକୁ ପଠାଇଥିଲା, ଯାହାକୁ ସାରା ଜିଲ୍ଲାବାସୀ ନିନ୍ଦା କରିଥିଲେ। ସେନେଇ ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଜିଲ୍ଲା କାରାଗାରକୁ ଯାଇ ଟ୍ରକ୍ ମାଲିକଙ୍କୁ ଭେଟିବା ସହ ଜିଲ୍ଲା ବିଜେଡି ଅଫିସଠାରେ ବିଧାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୂର୍ଯ୍ୟନାରାୟଣ କର, ଯୁଗ୍ମ ସମ୍ପାଦକ ଦେବୁ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ଟ୍ରକ୍ ମାଲିକ ଏହି ଘେରାଉରେ ସାମିଲ ହୋଇଥିଲେ। ଏଥିସହିତ ଯଦି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।
ଆମେ ଆଜି ବିଧାୟକଙ୍କୁ ଏଇ ଯେଉଁ ସ୍ଲରି ପାଇପ୍ ଯାଉଛି ସେଇ ବାବଦରେ ଦେଲୁ। ଆଗାମୀ ଦିନରେ କେମିତି ସ୍ଲରି ପାଇପ୍ ବନ୍ଦ ହେବ ତା ପାଇଁ ଆମେ ତାଙ୍କୁ ଦେଲୁ। ତ ସେମାନେ 5T ସଚିବ ଏବଂ ଆମର ମୁଖ୍ୟ ଶାସନ ସଚିବ ଏମାନଙ୍କ ସହିତ କଥା ହେଇକି କେମିତି ଆମ କେନ୍ଦୁଝର ଜିଲ୍ଲା ଗାଡ଼ି ଚାଲିବ, ସେଠୁ କେମିତି ଆମକୁ ରେସିଓ ମିଳିବ ସେ ବ୍ୟବସ୍ଥା କରିବେ ବୋଲି ତାଙ୍କୁ ଆମେ ନିଶ୍ଚୟ, ଯଦି ଆମର ଦାବି ପୂରଣ ନୁହେଁ, ଏଇଟା ଆମର ପେଟ ପାଟଣା କଥା, ଆଗାମୀ ଦିନରେ ଆମେ ନିଶ୍ଚୟ ଆନ୍ଦୋଳନକୁ ଆଉ ଥରେ ଓହ୍ଲାଇବୁ।
ପାଇପ୍ ଲାଇନ୍ କି ବିରୋଧ କରୁଥିଲୁ ଆମେ ଆଗରୁ ମଧ୍ୟ ବିରୋଧ କରିକି ଆମର କିଛି ମାଲିକ ବର୍ତ୍ତମାନ ସୁଦ୍ଧା ମିଥ୍ୟା କେସ୍ରେ ଜେଲରେ ଅଛନ୍ତି ଏବଂ ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇକି ବେଲ୍ରେ ବାହାରିଛୁ। ତାଙ୍କୁ ଭେଟିବା ପାଇଁ ଯାଇଥିଲୁ ଏଇଥିପାଇଁ ଯେ ଆଉ ମାଲିକଙ୍କୁ ଏଭଳି ହଇରାଣ ନ କରାଯାଉ ଏବଂ ପାଇପ୍ ଲାଇନ୍ରେ ଯେଉଁ ମାଲ ଯାଉଛି ତାର କିଛି ପରସେଣ୍ଟ ଗୋଟେ ଫାଇନାଲ୍ କରିକି ମାଲିକମାନଙ୍କ ପାଇଁ ରଖାଯାଉ। ନିହାତି ଭାବରେ ଓହ୍ଲାଇବ, ଏହାକୁ ବିରୋଧ କରିବ ଏବଂ ଆଗାମୀ ଦିନରେ ବହୁତ କମ୍ ଦିନ ମଧ୍ୟରେ ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଆଉ ଏହାକୁ ବିରୋଧ କରୁଛୁ।
କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ବୈତରଣୀ ପାଣି ଏବଂ ସ୍ଲରି ପାଇପଲାଇନ୍ ଏକ ବଡ଼ ପ୍ରସଙ୍ଗ ରୂପେ ମୁଣ୍ଡ ଟେକିଛି। ବୈତରଣୀ ସୁରକ୍ଷା ପାଇଁ ଆନ୍ଦୋଳନ କରିବାକୁ ପ୍ରସ୍ତୁତି ଜୋରଦାର ହୋଇଛି। ଇତିମଧ୍ୟରେ ବୈତରଣୀ ବଞ୍ଚାଅ ସମ୍ମିଳନୀ କେନ୍ଦୁଝରରେ ଆୟୋଜିତ ହୋଇଛି। ଏହାସହ ମଝିରେ ମଝିରେ ପରିବେଶବିତ୍ମାନେ ଆସି ବୈତରଣୀ ସ୍ଥିତ ଅନୁଧ୍ୟାନ ପୂର୍ବକ ଚିନ୍ତା ପ୍ରକଟ କରୁଛନ୍ତି। ବୈତରଣୀ, ସୁନା ଓ କୋରା ନଦୀଗୁଡ଼ିକର ଜଳଧାରାର ପରିବର୍ତ୍ତନ ଓ ତାହାର ଶଯ୍ୟା ପୋତି ହୋଇଯିବା ଓ ଜଳରେ ପ୍ରଦୂଷଣ ମାତ୍ରାର ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
କଳକାରଖାନାର ବିଷାକ୍ତ ରାସାୟନିକ ମିଶ୍ରିତ ପାଣି ଓ ସହରାଞ୍ଚଳର ଦୂଷିତ ଜଳ ବିନା ଶୁଦ୍ଧିକରଣରେ ମିଶୁଥିବାରୁ ଜଳରେ ପ୍ରଦୂଷଣ ବୃଦ୍ଧି ପାଉଛି। ବୈତରଣୀ ଓ ସୁନା ନଦୀର ଜଳ କ୍ଷମତା ହ୍ରାସ ପାଇଛି। ଏହାର ଖବର ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି। ତଥାପି କିଛି ଅନ୍ତରାଷ୍ଟ୍ରୀୟ କମ୍ପାନୀ, କିଛି ଅସାଧୁ ରାଜନେତା ଓ ଅମଲାତନ୍ତ୍ରର ମେଣ୍ଟ କରି ଏହିସବୁ ନଦୀରୁ ପାଣି ନେଇ ସ୍ଲରି ପାଇପଲାଇନ୍ ଦ୍ୱାରା ଖଣିଜ ପରିବହନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯଦି ଏହାକୁ ବନ୍ଦ ନ କରାଯାଏ ବା ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେବେ ବୋଲି ସ୍ଥାନୀୟ ନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଅଶୋକ ଠକର କହିଛନ୍ତି।
ନଦୀମାନେ ଶୁଖି ଯାଉଛନ୍ତି, ନଦୀମାନଙ୍କର ସ୍ରୋତ କମିଯାଉଛି, ନଦୀମାନଙ୍କର ପ୍ରାକୃତିକ ଧାରା ବନ୍ଦ ହେଇଯାଉଛି ଏବଂ ପ୍ରଦୂଷିତ ହେଉଛି। ଏ ବିଭିନ୍ନ ସମସ୍ୟା ଏବଂ ନଦୀରୁ ବାଲି ଚୋରି ହେଉଛି, ଇଏ ଗୋଟେ ବଡ଼ ସ୍କାମ୍ ହେଇସାରିଲାଣି। ତେଣୁ ଆମେ କିଭଳି ଭାବରେ ଜନଚେତନା କରିବା ଏବଂ ରାଷ୍ଟ୍ରୀୟ ସ୍ତରରେ ଆମେ ଏଇ ଯେଉଁ ଆମେ ଅଭିଯାନ କରିକିରି ଯେଉଁ ଆମେ ତିଆରି କରିବୁ, ଡକୁମେଣ୍ଟ ତିଆରି କରିବୁ, କିଭଳି ଭାବରେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆମେ ଉଠେଇବୁ, ଏଥିପାଇଁ ଆମେ ଓଡ଼ିଶାରେ ଲୋକଶକ୍ତି ଅଭିଯାନ NAPM ତରଫରୁ ଗତକାଲିଠାରୁ ଆମେ ବୁଢ଼ାବଳଙ୍ଗରୁ ଆମେ ଆରମ୍ଭ କରିଛୁ। ଆଜି ଆମେ ଆସିଛୁ କାରା ନଦୀ ଏବଂ ଆମେ ସୋନାକୁ ଯିବୁ, ଯେଉଁ ନଦୀ ବୈତରଣୀ କାରୋ ନଦୀର ବିଭିନ୍ନ ଆମେ ଦେଖୁଛୁ ଉପକୂଳ କୂଳରେ ଯେ କାରା ନଦୀକୁ ହତ୍ୟା କରିବାର ସମସ୍ତ ପ୍ରକାର ହେଇଯାଇଛି, କାମ ହେଉଛି। ବର୍ତ୍ତମାନ ପ୍ରତିଦିନ ନଦୀକୁ ହତ୍ୟା କରାଯାଉଛି। ତା ଅର୍ଥ ନଦୀର ଯେଉଁ ସ୍ରୋତ ଯାକ ଅଛି ଉପରେ ପାହାଡ଼ମାନଙ୍କରେ ଖଣି ଖନନ ଦ୍ୱାରା ବନ୍ଦ ହେଇଗଲାଣି, ନଦୀର ସ୍ରୋତ କମିଗଲାଣି। କାରଣ ବର୍ଷା ଦିନେ ଏବେ ଯେତିକି ପାଣି ଯାଉଛି ସେ ପାଣି ପୁରା କୂଳ ବୁଡ଼ିକିରି ଥାନ୍ତା, ସେ ନାହିଁ ଏବଂ ବର୍ଷା ସରିଗଲେ।
ଆସନ୍ତାକାଲି କୋଶଲ ସେନା ପକ୍ଷରୁ ଝାରସୁଗୁଡ଼ା ଏସ୍ପି ଅଫିସ ଘେରାଉ କରାଯିବ। ଏନେଇ ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି କୋଶଲ ସେନା ପକ୍ଷରୁ ସୂଚନା ଦିଆଯାଇଛି। କୋଶଲ ସେନା ପକ୍ଷରୁ କୁହାଯାଇଛି ଯେ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଗଲେ ପୋଲିସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଏ ନାହିଁ। ହେଲେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବିରେ ଗତ 7 ତାରିଖ ଦିନ କୋଶଲ ସେନା ପକ୍ଷରୁ ବନ୍ଦ ପାଳନ କରାଯାଇଥିବା ବେଳେ ପୋଲିସ ପକ୍ଷରୁ କୋଶଲ କର୍ମୀଙ୍କୁ ଗିରଫ କରାଯାଇଥିଲା। ଏହାକୁ ପ୍ରତିବାଦ କରି କୋଶଲ ସେନା ଆସନ୍ତାକାଲି ଝାରସୁଗୁଡ଼ା ଏସ୍ପି କାର୍ଯ୍ୟାଳୟ ଘେରାଉ କରିବ ବୋଲି ସୂଚନା ଦେଇଛନ୍ତି।
ଗିରଫ କଲେ ସେଟା ଆମେ ଯେହେତୁ ଜିଲ୍ଲା ପ୍ରଶାସନକେ ଜଣେଇଥିଲୁ, ଫିର୍ ବି ଆମକୁ ଗିରଫ କଲେ। କାଁ ଯେ ଗିରଫ କଲେ ସେଥିର୍ ଆମକୁ ଉତ୍ତର ଦେବେ ଆମର ଜିଲ୍ଲା ପ୍ରଶାସନ ବୋଲିକିରି ଆମେ ଆଶା କରୁଛୁ। ଆମର 27 ତାରିଖ ଘେରାଉ କରବାର ଆମର ଦିଆହେଇଛି। ଆଉ ଆମର କୋଶଲ ମୋର୍ଚ୍ଚା, କୋଶଲ ସେନା, KMM ସମସ୍ତଙ୍କର ଆମର ଯେନ୍ ପାଖର ପାଖର ଆମର ଏରିଆର ଯେନ୍ ସଂଗଠନ ମାନେ ଅଛନ୍, ଆମର ସମାଜସେବୀ ମାନେ ଅଛନ୍, ସେମାନେ ବି ଆମର ସମର୍ଥନ ଜଣାମୁ ବୋଲିକିରି କହିଛନ୍। ଟୋଟାଲ ଆମର ପଶ୍ଚିମାଞ୍ଚଳର କୋଶଲ ଅଞ୍ଚଳର ଯାହା ଡିଷ୍ଟ୍ରିକ୍ଟ।
ଆଜି ଆମ୍ ଆଦମୀ ପାର୍ଟି କେନ୍ଦୁଝର ତରଫରୁ ମଧୁବନ ଆଶ୍ରମ ଗୋଡ଼ିପୋଖରୀଠାରେ ପାଟନା ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କେନ୍ଦୁଝର ପ୍ରଭାରୀ ଅଧ୍ୟାପକ ଗୋପବନ୍ଧୁ ମହାନ୍ତ ଯୋଗଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, କୃଷି, ପରିବେଶ, ମହିଳା ସଶକ୍ତିକରଣ ଏବଂ ଆଦିବାସୀ ସମାଜର ଉନ୍ନତି ପାଇଁ କିପରି ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ ଏନେଇ କାର୍ଯ୍ୟପନ୍ଥା ସ୍ଥିର କରିଥିଲେ। ସଂଗଠନକୁ ସୁଦୃଢ଼ କରିବା ପାଟନା ବିଧାନସଭାରୁ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁ ମନ୍ତ୍ର ଦିଆଯାଇଥିଲା। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ସ୍ୱଚ୍ଛ ଇମାନଦାର ରାଜନୀତିକୁ ଗ୍ରହଣ କରି ଦେଶକୁ ଏକ ନମ୍ବର ରାଷ୍ଟ୍ର ଗଢ଼ିବା ପାଇଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଶରତ ମହାନ୍ତ ଯୋଗଦେଇ ପାଟନା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କ ବିକଳ୍ପ ରାଜନୀତିର ବାର୍ତ୍ତା ବା ଦିଲ୍ଲୀ ମଡେଲକୁ ପହଞ୍ଚାଇବା ନିମନ୍ତେ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଟନା ପ୍ରଭାରୀ ହେମନ୍ତ ମହାନ୍ତ, ପାଟନା ବ୍ଲକ ସଭାପତି ଖଗେଶ୍ୱର ମହାନ୍ତ, ସନାତନ ନାୟକ ଓ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଥମୁନି ଗୋରୁ ଚୋରା ଚାଲାଣ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଓ ବଡ଼ ବଡ଼ ଟ୍ରକ୍ରେ ଗୋରୁ ମାଫିଆଙ୍କ ଦ୍ୱାରା ଗୋରୁ ଚୋରା ଚାଲାଣ ହୋଇ ଆସୁଛି। ଜଳେଶ୍ୱର ପୋଲିସ ବହୁ ସମୟରେ ଗୋରୁ ଗାଡ଼ିକୁ ଜବତ କରି ଗୋରୁ ଉଦ୍ଧାର କରୁଥିବା ବେଳେ ଗୋରୁ ଚୋରା ଚାଲାଣ ଉପରେ କୌଣସି ରୋକ ଲଗାଇ ପାରୁନାହିଁ। ତେବେ ଆଜି ମଧ୍ୟ ତିନୋଟି ପିକଅପ୍ ଭ୍ୟାନ୍ ମାଧ୍ୟମରେ 73ଟି ଗୋରୁକୁ ନେଇ ବାଲେଶ୍ୱର ଖଇରା ଅଞ୍ଚଳରୁ ପଶ୍ଚିମବଙ୍ଗକୁ 60 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ହେଉଥିବା ବେଳେ ଖବର ପାଇ ବସ୍ତା ପୋଲିସ ଉକ୍ତ ଗାଡ଼ିକୁ ପିଛା କରିଥିବା ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ରାଜଘାଟ ନାକା ପଏଣ୍ଟରେ ଉକ୍ତ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି। ତେବେ ଉସ୍ମାନା ଖାନ ନାମକ ଜଣେ ଡ୍ରାଇଭରକୁ ଅଟକ ରଖାଯାଇଥିବା ବେଳେ ଅନ୍ୟ ଡ୍ରାଇଭରମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।